ଆସନ୍ତୁ ଜାଣିବା ପୁରୁଣା କ୍ୟାଲେଣ୍ଡର ଘରେ ରଖିଲେ କ'ଣ ହୁଏ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ସବୁ ଭିଡ଼ିଓ ଆପଣମାନେ ନୋଟିଫିକେସନ୍ ମାଧ୍ୟମରେ ଦେଖିପାରିବେ। କଥାରେ ଅଛି ଓଲ୍ଡ is gold. ସେଥିପାଇଁ ପୁରୁଣା ଜିନିଷକୁ ଅନେକ ଲୋକ ସାଇତି ରଖିବାକୁ ଭଲ ପାଆନ୍ତି। କିନ୍ତୁ ଶାସ୍ତ୍ରବିତ୍ଙ୍କ କହିବା ଅନୁଯାୟୀ ସେହି ପୁରୁଣା ଜିନିଷ ଭିତରେ କେବେ କ୍ୟାଲେଣ୍ଡରକୁ ସାମିଲ କରନ୍ତୁ ନାହିଁ, ଅର୍ଥାତ୍ ଘରେ କେବେ ପୁରୁଣା କ୍ୟାଲେଣ୍ଡର ରଖନ୍ତୁ ନାହିଁ। ବର୍ଷ ସରିବା ମାତ୍ରେ ଘରକୁ ନୂଆ କ୍ୟାଲେଣ୍ଡର ଆଣି ପୁରୁଣା କ୍ୟାଲେଣ୍ଡରକୁ ଯଥାଶୀଘ୍ର ବାହାର କରିଦିଅନ୍ତୁ। ସେହିପରି କ୍ୟାଲେଣ୍ଡରକୁ କେବେ ଘରର ଦକ୍ଷିଣ ପଟ କାନ୍ଥରେ ଟଙ୍ଗାନ୍ତୁ ନାହିଁ, କାରଣ ଏହା ପ୍ରଗତିରେ ବାଧା ସୃଷ୍ଟି କରିଥାଏ। ଏମିତିକା ଭିଡ଼ିଓ ଦେଖିବେ ଏବଂ ରାଶିଫଳ ଭିଡ଼ିଓ ଏବଂ ଅଲିଉଡ଼ ରିଲେଟେଡ଼୍ ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଆମ ଚ୍ୟାନେଲର ସବୁ ଭିଡ଼ିଓ ଦେଖିପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଲାଇକ୍ ଲାଗୁଛି ଏବଂ ପସନ୍ଦ ଟିକେ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟି ସେୟାର କରନ୍ତୁ, ଯାହାଫଳରେ ଆପଣମାନଙ୍କର ସୁବିଧା ହେବ ଏବଂ ଆମର ମଧ୍ୟ ସୁବିଧା ହେବ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।